ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କୁଶକଣ୍ଠ ସନ୍ଥ ବାହୁଡ଼ା ଦାସଙ୍କ ପୀଠରେ ଶାମ୍ବ ଦଶମୀ ମହୋତ୍ସବ ପାଳିତ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ବ୍ରାହ୍ମଣ ସରିଲ ନିକଟସ୍ଥ କୁଶକଣ୍ଠଠାରେ ଥିବା ସନ୍ଥ ବାହୁଡ଼ା ଦାସଙ୍କ ସମାଧି ପୀଠରେ ପବିତ୍ର ଶାମ୍ବ ଦଶମୀ ମହୋତ୍ସବ, ହୋମଯଜ୍ଞ, ନାମ ସଂକୀର୍ତ୍ତନ ଶନିବାର ଅନୁଷ୍ଠିତ ହୋଇଥିଲା। ଏହି ପୀଠରେ ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ପରିଷଦ ଏବଂ ଗୋସ୍ୱାମୀ ବାହୁଡ଼ା ସ୍ମୃତି ପରିଷଦ ପକ୍ଷରୁ ପୃଥକ ପୃଥକ ଭାବରେ ସନ୍ଥ ବାହୁଡ଼ା ଦାସଙ୍କ ପୀଠରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ପୀଠରେ କଟକ ସଦର, ବାରଙ୍ଗ, ନିଆଳି, କଣ୍ଟାପଡ଼ା, ବିରିଡ଼ି, ଜଗତସିଂହପୁର ଆଦି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭୋଇ ସମାଜର ଶ୍ରଦ୍ଧାଳୁମାନେ ଆସି ସନ୍ଥ ବାହୁଡ଼ା ଦାସଙ୍କ ପୀଠରେ ପହଞ୍ଚିଥିଲେ। ସନ୍ଥ ବାହୁଡ଼ା ଦାସ ଏବଂ ତାଙ୍କର ଗୁରୁ ଯୋଗୀ ଦାସଙ୍କୁ ସମାଧି ପୀଠରେ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ। ବାହୁଡ଼ା ଦାସ 12 ବର୍ଷ ବୟସରେ ନିଜର ଗୃହ ତ୍ୟାଗ କରି ଆସି କୁଶଗଛ ପରିପୂର୍ଣ୍ଣ ଥିବା ଘଞ୍ଚ ଜଙ୍ଗଲିଆ ସ୍ଥାନରେ ରହି ପ୍ରଭୁ ଜଗନ୍ନାଥଙ୍କୁ ଜନସାଧାରଣ ଦୁଃଖ ଜଣାଉଥିଲେ। ସେ ତାଙ୍କ ପୋଥିରେ ଲେଖି ଯାଇଛନ୍ତି, ନୂଆ ଘର ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନହିବ। ମଣିଷ ଦିନେ ନା ଦିନେ ଇଏ ଭବ ସଂସାରରୁ ବିଦାୟ ନେବ। ତେଣୁ ମନରେ ଗର୍ବ ଅହଙ୍କାର ନ ରଖି ସମାଜର ମଙ୍ଗଳ ଚିନ୍ତା କରିବାକୁ ପରାମର୍ଶ ଦେଇଯାଇଛନ୍ତି। ଆୟୋଜିତ ଉତ୍ସବରେ ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦର ସଭାପତି ଗିରୀଶ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ଅତୁଲ୍ୟ କୁମାର ନାୟକ, ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ଭୋଇ, ବାବୁଲି ଦାସ, ଉପସଭାପତି ରମାକାନ୍ତ ଭୋଇ, ଲକ୍ଷ୍ମୀଧର ଭୋଇ ପ୍ରମୁଖ ସଦସ୍ୟମାନେ ବାହୁଡ଼ା ଦାସଙ୍କ ଉତ୍ସବ ପାଳନ କରୁଥିଲେ। ସେହିପରି ଗୋସ୍ୱାମୀ ବାହୁଡ଼ା ସ୍ମୃତି ପରିଷଦ ପକ୍ଷରୁ ମହନ୍ତ ଦୁଃଖୀଶ୍ୟାମ ଦାସ, ପୂଜକ ମହେଶ୍ୱର ଦାସ, ସାଧାରଣ ସମ୍ପାଦକ ବାବାଜୀ ଚରଣ ଭୋଇ ପ୍ରମୁଖ ମୂଳ ପୀଠରେ ପୂଜାପାଠ, ହୋମଯଜ୍ଞ କାର୍ଯ୍ୟ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାର୍କିଙ୍କ ରିପୋର୍ଟ, ବି ନ୍ୟୁଜ୍।